ନମସ୍କାର, ମୁଁ ଗୁରୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ସିରିଏଲ୍ ହଉ କି ମଞ୍ଚ ଯାତ୍ରା, ଯେଉଁ ଟେଲିଭିଜନ ଯାତ୍ରା ଦିଏ, ସେଥିରେ ସେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ମନ ଜିଣିଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା ସତ ମିଛ, ଯେଉଁଠି ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଥିଲେ। ସିରିଏଲର ନାଁ ଥିଲା I love you. ତେବେ ଆପଣ ନିଶ୍ଚିତ ଭାବେ ଜାଣିସାରିଲେଣି ମୋ ସହିତ ଆଜି କିଏ ଅଛନ୍ତି। ତାଙ୍କର କିନ୍ତୁ ବେଷ୍ଟ ମାନେ ଯେଉଁ ପରିଚୟ ଆମେ କହିପାରିବା ଥିଲା କି ତାଙ୍କର ଯେଉଁ ସେ ସିରିଏଲର ଯେଉଁ ଯାତ୍ରା ଥିଲା ତା ନାଁ ହେଉଛି ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା। ତେବେ ଆପଣ ନିଶ୍ଚିତ ଭାବେ ଜାଣିସାରିଲେଣି ଆମ ସହିତ ଆଜି କିଏ ଅଛନ୍ତି। ଆସନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିବା। ତାଙ୍କର କିଛି ଅଭିଳାଷ ଅଛି କି ଆଜି ଯାଏ, ମାନେ ଆ ପରେ ଆଉ କିଛି କରିବା ପାଇଁ? ଏତେ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି। ମନୀଷା ରଥ ଆମ ସହିତ ଅଛନ୍ତି। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆମର ଏଇ କାର୍ଯ୍ୟକ୍ରମକୁ।
ନମସ୍କାର।
ତେବେ ମଞ୍ଚ, ସିରିଏଲ, ଫିଲ୍ମ କେଉଁଠି କାମ କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ବେଶୀ ଭଲ ଲାଗେ?
ବେଶୀ ଭଲ ଲାଗେ? ମୁଁ ଆକ୍ଚୁଆଲି ମଞ୍ଚରୁ ହିଁ ଆସିଛି। ମୁଁ ଚାଇଲ୍ଡ ଆର୍ଟିଷ୍ଟରୁ ଫିଲ୍ମରେ କାମ କରିଛି ସତ, କିନ୍ତୁ ମୁଁ ଯେତେବେଳେ ମଞ୍ଚ କଲି ତ ଶିଖିବାକୁ ମଞ୍ଚରେ ହିଁ ମିଳେ। କାହିଁକି ନା ମଞ୍ଚ ଏମିତି ଗୋଟେ ଜିନିଷ, ଆପଣ ଅ ଠୁ XYZ ପର୍ଯ୍ୟନ୍ତ ସେଇଠି ହିଁ ମାଠି ହେଇପାରିବେ। କିନ୍ତୁ ଆମେ ଯଦି ସିରିଏଲ୍ କରୁଛେ, ଫିଲ୍ମ କରୁଛେ କି ଯାହା ବି କରୁଛେ, ସେଥିରେ କ'ଣ ହେଉଛି, କ୍ୟାମେରାରେ ଯଦି ଆମେ କିଛି ଡାଇଲଗ୍ ଭୁଲ କହିଦେଲେ କି କ'ଣ କରିଦେଲେ, ତାହେଲେ ସାଙ୍ଗେ ସାଙ୍ଗେ କଟ୍, ତ ସେକେଣ୍ଡ ଟେକ୍। କିନ୍ତୁ ମଞ୍ଚ ଏମିତି ଗୋଟେ ଜିନିଷ ଯାହାର ସେକେଣ୍ଡ ଅପସନ୍ ନଥାଏ। ତେଣୁ ମଞ୍ଚରେ ଯିଏ କାମ କରିଛି ସେ ତା ଜୀବନରେ କେବେ ଅଭିନୟରେ କେଉଁଠି ହାରିବନି। ମାନେ ଏଇଟା ମୋ ଓପିନିଅନ୍, ବାକି ଅଲଗା ଆର୍ଟିଷ୍ଟଙ୍କ କଥା ମୁଁ କହିପାରିବିନି, ଏଇଟା କିନ୍ତୁ ମୋ ଓପିନିଅନ୍।
ଆଜ୍ଞା। ଆକ୍ଟିଂ ପାଇଁ କିଛି ଶିକ୍ଷା ଗ୍ରହଣ କରିଛନ୍ତି?
ନା, ମୁଁ ସେମିତିରେ ବି କିଛି ଶିକ୍ଷା ଗ୍ରହଣ କରିନି। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ଆମର ନୀଳମଣି ସାହୁ ଜାଣିଥିବେ ଆପଣଙ୍କର ଫିଲ୍ମର ପ୍ରଡକ୍ସନ୍ ମ୍ୟାନେଜର।
ଆଜ୍ଞା ଆଜ୍ଞା
ତ ସିଏ କ'ଣ କରିଥିଲେ ନା, ସିଏ ସେତେବେଳକୁ ଅଲରେଡ଼ି 10th pass out, ତ ମୁଁ ସେତେବେଳକୁ 5th କ୍ଲାସ୍ର ଷ୍ଟୁଡେଣ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ନାଟକ ଧ୍ରୁବ ହେଉଥିଲା ଆନୁଆଲ୍ ଫଙ୍କସନ୍ରେ, ସେଥିରେ ମୁଁ ଧ୍ରୁବ ଚରିତ୍ରରେ ଅଭିନୟ କରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯାଇଥିଲେ, ସେଇଠି ସେ ମୋତେ ଦେଖିଥିଲେ, କହିଲେ ଆରେ ତୁ ତ ବହୁତ ବଢ଼ିଆ ଅଭିନୟ କରୁଛୁ, ତାପରେ ସେଠୁ ତୁ ଅଭିନୟ କରିବୁ? ମୁଁ କହିଲି କେଉଁଥିରେ? ନା ଫିଲ୍ମରେ। ମୁଁ କହିଲି ହଁ କରିବି। ତାପରେ କିଛି ଦିନ ଏମିତି ବିତିଗଲା। ତାପରେ ସେଠୁ ହଠାତ୍ ଆସିକି ଘରେ ବୋଉ ସହିତ ନନାଙ୍କ ସହିତ କଥାବାର୍ତ୍ତା ହେଲେ। 97 ମସିହା ଘଟଣା, ସତ ମିଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ସତ ମିଛରେ ମୋତେ ସେ ଯେତେବେଳେ ଡାକିଲେ, ମାନେ ମୋର ସେତେବେଳକୁ ବୟସ ହେଉଛି 14-15 ବର୍ଷ ଖଣ୍ଡେ ବୟସ ହେବ।
ମନରେ କ'ଣ କୋଉଠି ଇଚ୍ଛା ଥିଲା କି ମାନେ ହିରୋଇନ୍ ହବା କି ମାନେ ଯୋଉଠି ମାନେ ଆକ୍ଟିଂ କରିବାର ଇଚ୍ଛା ଥିଲା କି ପିଲାବେଳୁ?
ନା, ଆକ୍ଚୁଆଲି ମୁଁ ପିଲାଟି ଦିନରୁ ମୁଁ ଆକ୍ଚୁଆଲି ସିଙ୍ଗର ଥିଲି।
ଭାବିଥିଲେ କେତେବେଳେ ଫିଲ୍ମ?
କାହିଁକି ନା ମୁଁ ସ୍କୁଲରେ ଯେମିତି ସବୁ ଗୀତ ଗାଆନ୍ତି, ସବୁ ଯେଉଁ ଫଙ୍କସନ୍ ହେଲେ ବି ଗୀତ ଗାଆନ୍ତି, ବା ବାହାର ସ୍କୁଲମାନଙ୍କର ଯେଉଁ ଆସେ ଗାଇବା ପାଇଁକି ବି ଯେଉଁ ସବୁ ଡାକନ୍ତି ପିଲାମାନଙ୍କୁ, ମୁଁ ସେମିତି ଗୀତ ଗାଉଥିଲି ଆକ୍ଚୁଆଲି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେ ଧ୍ରୁବ ନାଟକରେ ମୁଁ ଅଭିନୟ କରୁଥିଲି। ସ୍କୁଲରେ ପିଲାମାନେ ଅଭିନୟ କରନ୍ତି ତ ମୁଁ ସେମିତି ଗୋଟେ ଅଭିନୟ କରୁଥିଲି, କିନ୍ତୁ ମୁଁ ଭାବିନଥିଲି ଯେ ମୋତେ ଏମିତି ଏ ପ୍ରଫେସନରେ ପଶିବାକୁ ପଡ଼ିବ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସେ ସତ ମିଛ ହିଁ ମୋର ଷ୍ଟାର୍ଟିଂ ଥିଲା। ସତ ମିଛରୁ ମୁଁ ଯେତେବେଳେ ସବୁ ବଡ଼ ବଡ଼ କଳାକାରମାନଙ୍କୁ ଦେଖିଲି, ମୋର ଫେଭରାଇଟ୍ ଆକ୍ଟ୍ରେସ୍ ହେଉଛନ୍ତି ଅପରାଜିତା ମହାନ୍ତି।
ଆଜ୍ଞା ଆଜ୍ଞା।
ତ ମୁଁ ଯେତେବେଳେ ସେ ଫିଲ୍ମରେ ତାଙ୍କୁ ଦେଖିଲି, ମୋତେ ତ ଲାଗିଲା ମୁଁ ମାନେ ଜୀବନର ସବୁ କିଛି ପାଇଗଲି, ଏମିତି ଲାଗିଲା ମୋତେ। ତାପରେ ସେଠୁ ମୋ ମୁଣ୍ଡ ଭିତରେ ଗୋଟେ ଚିନ୍ତା ଆସିଲା ଯେ ମୁଁ ଆଜି ଯଦି ଅପରାଜିତା ମହାନ୍ତିଙ୍କ ସେଠୁ ଦେଖିଲି, ତାହେଲେ ମୁଁ ଯଦି ଏ ପ୍ରଫେସନକୁ ପ୍ରଫେସନ୍ କରିବି, ତାହେଲେ ମୁଁ ତ ସମସ୍ତଙ୍କୁ ଦେଖିପାରିବି। କାଲି ଆଉ କାଲି ମୋତେ ବି ତ ଲୋକ ଦେଖିବାକୁ ଏମିତି ବାଇଆ ଭଳିଆ ହେବେ। ତାପରେ ଗୋଟେ ବୋଧେ ଲକ୍ରେ ଥିଲା, ତେଣୁ ଚାଲିଲି। ଆଉ
ଚାଇଲ୍ଡ ଆର୍ଟିଷ୍ଟ ଭାବେ ସତ ମିଛରୁ ଆରମ୍ଭ କେମିତି?
ସତ ମିଛରେ ମୁଁ ଚାଇଲ୍ଡ, ବଟ୍ ସେଠାରେ ଚରିତ୍ର ହେଉଛି ଅପରାଜିତା ମହାନ୍ତିଙ୍କର ଡମି ଚରିତ୍ର।
ଫାଷ୍ଟ ମାନେ କେମିତି ଥିଲା ଫାଷ୍ଟ ଟେକ୍ ଆପଣଙ୍କର, ମାନେ ଯୋଉ ଥିଲା
ବଟ୍ ଫାଷ୍ଟ ଟେକ୍ ମୋର ଓକେ ହେଇଥିଲା। ତ ରାଜୁ ମିଶ୍ର, ହଁ ଭୟ ତ ଥିଲା, ରାଜୁ ମିଶ୍ର ହେଉଛନ୍ତି ଡାଇରେକ୍ଟର।
ମନରେ କିଛି ଭୟ ଥିଲା କି ସେତେବେଳେ?
ମୁଁ ତ ମାନେ 14-15 ବର୍ଷ ବୟସ, ମାନେ ମୁଁ ଛୁଆ, କିନ୍ତୁ ଅପରାଜିତା ମହାନ୍ତି ସେଥିରେ ହିରୋଇନ୍।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ତ ସେଥିରେ ସିଏ ମାନେ ଡବଲ ଚରିତ୍ର ସେ କରୁଥିଲେ, ଗୋଟେ ଥରେ ମା, ଗୋଟେ ଥରେ ଝିଅ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ଯେତିକିବେଳେ ସିଏ ଯେତିକିବେଳେ ଝିଅ ହେଇକି ଛିଡ଼ା ହେବେ, ମୁଁ ତାଙ୍କ ମା ହେଇକି ଛିଡ଼ା ହେଇଥିବି।
ଆଜ୍ଞା
ମୋର ବ୍ୟାକ୍ ସାଇଡ଼୍ କ୍ୟାମେରା, ତାଙ୍କର ଫ୍ରଣ୍ଟ ସାଇଡ଼୍ କ୍ୟାମେରା।
ଆଜ୍ଞା ଆଜ୍ଞା।
ତ ସିଏ ଯେତେବେଳେ ମା ହେଇଯିବେ, ମୁଁ ସେତେବେଳେ ତାଙ୍କ ଝିଅ ହେଇକି ଛିଡ଼ା ହେବି। ମୋର ବ୍ୟାକ୍ ସାଇଡ଼୍, ତାଙ୍କର ଫ୍ରଣ୍ଟ ସାଇଡ଼୍।
ହୁଁ ହୁଁ।
ତ ଏମିତି ହେଇକି ସେ ଫିଲ୍ମଟା ପୁରା କମ୍ପ୍ଲିଟ୍ ହେଇଥିଲା।
ଆଜ୍ଞା ଆଜ୍ଞା।
ଭୟ ତ ଲାଗିଥିଲା, କିନ୍ତୁ ମୋର କ'ଣ ଡାଇଲଗ୍ ନାହିଁ, କିଛି ନାହିଁ, ଖାଲି ତ ଛିଡ଼ା ହେବା କଥା ଆଉ କ'ଣ।
ଆଜ୍ଞା।
ତେଣୁ କରୁଥିଲି ସେଇଟା ଆଉ।